ନମସ୍କାର ଦୋସ୍ତ, OAVS 2024ର ଏକ୍ଜାମ୍ ଦେଇଥିଲେ ଆପଣମାନେ। ତ ଆପଣଙ୍କର ଯଦି ସିଲେକ୍ସନ୍ ହେଇଯାଇଛି, ତ କେମିତି ଜାଣିବେ? ତ ଆପଣଙ୍କୁ ପ୍ରିଭିୟସ୍ରେ ଗୋଟେ ଭିଡ଼ିଓ ଦେଇଥିଲି କି OAVSର ତାର ସର୍ଟ ଲିଷ୍ଟଟି ଆସିଯାଇଛି ବୋଲି। ତ ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ତ ଏଠିରେ I ବଟନ୍ରେ ମୁଁ ସେ ଭିଡ଼ିଓରେ ପ୍ରୋଭାଇଡ଼ କରିଦେଉଛି। ସେ ଭିଡ଼ିଓରେ ଆପଣ କ୍ଲିକ୍ କରିକି ଦେଖିପାରିବେ ଆପଣଙ୍କର ସିଲେକ୍ସନ୍ ହେଇଛି ନା ନାହିଁ। ଯଦି ଆପଣଙ୍କର ସିଲେକ୍ସନ୍ ହେଇଛି ଫିଜିକାଲ୍ ଏଜୁକେସନ୍ରେ, ତାହେଲେ ଫିଜିକାଲ୍ ଏଜୁକେସନ୍ର ଇଣ୍ଟରଭ୍ୟୁ କେମିତି ରହିବ, ଆପଣଙ୍କୁ କେମିତି ଯିବାକୁ ହେବ, କେଉଁ କେଉଁ ଡକୁମେଣ୍ଟ ନେବାକୁ ହେବ, ସବୁକିଛି ଡିଟେଲ୍ସ ହିସାବରେ ଆମେ ଜାଣିବା ଏଇ ଭିଡ଼ିଓରେ, ଖାସ୍ କରି ଫିଜିକାଲ୍ ଏଜୁକେସନ୍ର। ତ ଆପଣମାନେ ଫିଜିକାଲ୍ ଏଜୁକେସନ୍ରେ କେମିତି ଯିବେ, କେଉଁ ଡ୍ରେସ୍ କୋଡ଼୍ଟା ରହିବ, ସବୁକିଛି ଡିଟେଲ୍ସରେ ଜାଣିବା। ସୋ ଆପଣମାନେ ଭିଡ଼ିଓ ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ଫିଜିକାଲ୍ ଏଜୁକେସନ୍ର ଇଣ୍ଟରଭ୍ୟୁଟା କେମିତି ରହିବ। ତ ଆପଣଙ୍କୁ ଗୋଟିଏ କଥା କହି ରଖୁଛି କି ଫିଜିକାଲ୍ ଏଜୁକେସନ୍ରେ ଆମର ବହୁତ ସାରା ଗେମ୍ ଅଛି। ତ ଆପଣ କେଉଁ ଗେମ୍ରେ ମାହିର ଅଛନ୍ତି, କେଉଁ ଗେମ୍ଟା ଆପଣ ନେଇଛନ୍ତି, ସେଇ ଗେମ୍ରେ ପୁରା ଡିଟେଲ୍ସ ହିସାବରେ ସବୁକିଛି ଜାଣିଥିବା ଜରୁରୀ ରହିଥାଏ। ତ ଦେଖନ୍ତୁ, ଏକ୍ଜାମ୍ପଲ୍ ହିସାବରେ ଆପଣଙ୍କୁ କହୁଛି କି ଫୁଟବଲ୍, ଆପଣ ଫୁଟବଲ୍ ଗେମ୍ ନେଇଛନ୍ତି, ତ ଫୁଟବଲ୍ ଗେମ୍ର ସବୁକିଛି ଡିଟେଲ୍ସ ହିସାବରେ ଆପଣ ଦେଖିକି ଯିବେ। ଫୁଟବଲ୍ ଗେମ୍ରୁ ବେଶୀ କୋଶ୍ଚିନ୍ ପଚାରିବେ ଆପଣଙ୍କୁ। ତ ଫୁଟବଲ୍ ଗେମ୍ର ଯଦି ଆପଣଙ୍କର ମନେକର ଆପଣଙ୍କର କିଛି ନାହିଁ, ମେଟେରିଆଲ୍ସ ନାହିଁ ଜାଣିବା ପାଇଁ, କିଛି PDF ନାହିଁ ଜାଣିବା ପାଇଁ, ତାହେଲେ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦିଆହେଇଛି। ଟେଲିଗ୍ରାମରେ ଯାଇକି ଆପଣ ମୋତେ ମେସେଜ୍ କରିପାରିବେ, DM କରିପାରିବେ କି ମୋତେ ଏଇ ଗେମ୍ର PDF ଦରକାର ବୋଲି ଇଣ୍ଟରଭ୍ୟୁ ପାଇଁ। ତ ମୁଁ ଆପଣଙ୍କୁ କ୍ରିଏଟ୍ କରିକି ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ସୋ ଫିଜିକାଲ୍ ଏଜୁକେସନ୍ର ଇଣ୍ଟରଭ୍ୟୁଟା କେମିତି ରହିବ ଆପଣଙ୍କୁ ଜଣେଇବି। ତ ଦେଖନ୍ତୁ, ଆମ ଏ ପାଖରେ ଜଣେ ଅଛନ୍ତି, ତ ତାଙ୍କର ମୁହଁରୁ ଶୁଣିବା। ସେ ଥରେ ଯାଇଛନ୍ତି ଇଣ୍ଟରଭ୍ୟୁ ପାଇଁ, OAVSର ଇଣ୍ଟରଭ୍ୟୁ ପାଇଁ ଯାଇଥିଲେ ଫିଜିକାଲ୍ ଏଜୁକେସନ୍ର। ତ ସେ କହିବେ କି ଡିଟେଲ୍ସ ହିସାବରେ ସବୁକିଛି। ତ ଆପଣ ଏଇ ଭିଡ଼ିଓ ଟିକେ ଦେଖନ୍ତୁ, ଜାଣିପାରିବେ OAVS physical ଏଜୁକେସନ୍ରେ କେମିତି କ'ଣ ଚାଲିଥାଏ। ତ ଦେଖନ୍ତୁ ଏ ଭିଡ଼ିଓଟିକୁ।
Good evening everyone. I am back with another video. So ये वीडियो मैं बताऊंगा कि my interview experience in Odisha Adarsh Vidyalaya Sangathan. जब मैंने इंटरव्यू देने गया था, वहाँ पे मुझसे क्या क्या क्वेश्चन पूछे, I will be sharing all that question in this video. तो क्वेश्चन उन्होंने मुझे क्या क्या पूछा कि पहले आप देख लीजिए कि आप एक इंटरव्यू में जा रहे हैं तो आपका ड्रेस कोड कैसा होना चाहिए। जनरली जो भी फिजिकल एजुकेशन में है तो नॉर्मली हमारा स्पोर्ट्स वेयर पहनना बहुत कॉमन है, but this is an interview, तो इंटरव्यू में आपको फॉर्मल पहनना पड़ेगा। You have to be in formal, proper formal with proper shoes. तो जब बुलाएंगे, पहले आपको पूछेंगे कि give your introduction. हाँ, मीडियम ଓଡ଼ିଆ मीडियम में नहीं होगा, ଓଡ଼ିଆରେ ହେବନି। ଯାହା ବି ଇଣ୍ଟରଭ୍ୟୁରେ ସେମାନେ ପଚାରିବେ, that you have to answer in Hindi and English, most preferable Hindi, କାରଣ ଯେଉଁ ପ୍ୟାନେଲରେ ଥାନ୍ତି, ପ୍ୟାନେଲରେ ତିନି ଜଣ ଥାନ୍ତି। One will be from Odisha and other two will be from out of Odisha. That means they will be from other CBSE school, that is outside the state. So ଯଦି ଆମେ ଓଡ଼ିଆରେ ତାଙ୍କୁ ଆନ୍ସର୍ ଦେବା, अगर if we give answer in Odia, then the other two members will not understand. ठीक है, ସେମାନେ ଆମ କଥା ବୁଝିବେ ନାହିଁ। ତ ଯେତେବେଳେ ବି ଆମେ ଇଣ୍ଟରଭ୍ୟୁରେ ଆନ୍ସର୍ ଦେଉଛୁ, ତ ଆମେ ହିନ୍ଦୀରେ ହିଁ ଆମର କନଭରସେସନଟା ରଖିବା। ଇଂଲିଶ ଟିକେ ଅଧେ ଯଦି ସେମାନେ ଇଂଲିଶରେ ପଚାରୁଛନ୍ତି, ତ we can use English. ତ ମୁଁ ଯେତେବେଳେ ଗଲି, ମୁଁ ନିଜର ଇଣ୍ଟ୍ରୋଡକ୍ସନ୍ ଇଂଲିଶରେ ଦେଲି। ତାପରେ ଯେତେବେଳେ ମୋତେ ବହୁତ ସାରା କ୍ୱେଶ୍ଚିନ୍ ପଚାରିଲେ ସେମାନେ। ଆଉ ଆମର କ'ଣ ହୁଏ, ଫିଜିକାଲ୍ ଏଜୁକେସନରେ ବହୁତ ସାରା ପ୍ରାକ୍ଟିକାଲ ସବଜେକ୍ଟ ଥାଏ। ତ ପ୍ରାକ୍ଟିକାଲ ଭିତରୁ ଆମର ଗୋଟେ ସ୍ପେଶାଲାଇଜେସନ୍ ଥାଏ। ସ୍ପେଶାଲାଇଜେସନରେ ଆମେ ସେ ଗେମ୍ରେ ମାଷ୍ଟରୀ କରିଥାଉ। ତ ସ୍ପେଶାଲାଇଜେସନ୍ ବାରେରେ ସେମାନେ ବେଶୀ ପଚାରିବେ, ହେଲା। ଆଉ ଯଦି ବି ଆପଣଙ୍କର ଯେଉଁ ଯେଉଁ ଆଚିଭମେଣ୍ଟସ୍ ଥିବ, ଷ୍ଟେଟ୍ରେ ଆଚିଭମେଣ୍ଟ ଅଛି, ନ୍ୟାସନାଲ୍ ଆଚିଭମେଣ୍ଟ ଅଛି, ସେଟା ଆପଣ କହିବେ ଆଉ ସେମାନେ ତାର ସାର୍ଟିଫିକେଟ୍ ବି ମାଗିବେ, ତାକି ତାର ବି ଗୋଟେ ଏକ୍ସଟ୍ରା ଆପଣଙ୍କର ପଏଣ୍ଟ ଥାଏ। ମୋତେ ପଚାରିଥିଲେ ଥିଓରିରୁ, ମୋତେ ପଚାରିଥିଲେ କି what you mean by physiotherapy, physiotherapy ମାନେ କ'ଣ, what you mean by sports medicine and what is RICE technique, RICER, RICE technique କ'ଣ। Then second question they have asked to me in athletics, like sprinters ମାନଙ୍କର କେଉଁ ମସଲ୍ସ ଫାଇବର ଥାଏ, ମସଲ୍ସ ଫାଇବର କେଉଁ କେଉଁଟା ଥାଏ? ଫାଷ୍ଟ ଟ୍ୱିଚ୍, ସ୍ଲୋ ଟ୍ୱିଚ୍। ତ definitely it is fast twitch. ତ ଏଇ ଡିଫରେଣ୍ଟ ନିଜର ଗେମ୍ ଉପରେ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିବେ, ପ୍ଲସ୍ ଥିଓରିଟିକାଲ ଉପରେ ବି କ୍ୱେଶ୍ଚିନ୍ ପଚାରିବେ। Next thing, common question to each and every one. As we are from physical education background, ଆମେ ଫିଜିକାଲ ଏଜୁକେସନ୍ ବ୍ୟାକଗ୍ରାଉଣ୍ଡରୁ ଅଛୁ, ତ ଆମର କମାଣ୍ଡଟା ପ୍ରପର୍ ଥିବା କଥା। Command voice should be louder. ତ ସେମାନେ କମାଣ୍ଡ ପଚାରିବେ, ଆଟେନସନ୍, ଷ୍ଟାଣ୍ଡ it is, पीछे मुड़, बाएं मुड़, दाहिने मुड़, फुले लाइन चल, निकट लाइन चल एंड कदम ताल, सामने से तेज चल। ସୋ ଏସବୁ କମାଣ୍ଡ ପଚାରିବେ। ଆଉ ଆସେମ୍ବଲିରେ ପିଲାମାନଙ୍କୁ ଆମେ କ'ଣ କ'ଣ ଇନଷ୍ଟ୍ରକ୍ସନ୍ ଦେଉ, କେମିତି ଆମେ ଆସେମ୍ବଲି କରାଉ, ସେ ବିଷୟରେ ବି ଆମ ଆପଣମାନଙ୍କୁ ପଚାରିବେ। So these are the question. ଏସବୁ କ୍ୱେଶ୍ଚିନ୍ ମୋତେ ସେମାନେ ପଚାରିଥିଲେ। ଆଉ ବି ବହୁତ କ୍ୱେଶ୍ଚିନ୍ ଥିଲା, ବଟ୍ ଏବେ ମୋର ସେତେ ମନେ ପଡ଼ୁନି। ବଟ୍ ବି କନଫିଡେଣ୍ଟ। ସେମାନେ ଆପଣଙ୍କର କନଫିଡେଣ୍ଟଟା ଚେକ୍ କରିବେ, କାରଣ ଫିଜିକାଲ ଏଜୁକେସନରେ ଆପଣ ଅଛନ୍ତି, ତ ଆପଣଙ୍କର କନଫିଡେନ୍ସ, ସ୍ପୋର୍ଟସ ପର୍ସନର କନଫିଡେନ୍ସ ବେଶୀ ଥିବା କଥା as compare to others. Confidence ଆଉ ଆପଣଙ୍କର way of talking, the way you are representing yourself. Voice should be good, ବେଶୀ ଲାଉଡର ନାହିଁ। ଯେତେବେଳେ କମାଣ୍ଡ ଦେଉଛନ୍ତି, ପ୍ରପର୍ କମାଣ୍ଡ ଦେବେ। ହଁ, ଆଉ ସେମାନେ 2 ମିନିଟ୍ର ଗୋଟେ ଟିଚିଂ ଲେସନ୍ ପଢ଼ାଇବାକୁ ଆପଣଙ୍କୁ କହିବେ, ତ ସେଇଟା ଆପଣଙ୍କୁ ପଢ଼ାଇବାକୁ ପଡ଼ିବ। So this is all the question and the interview phase in OAVS. I hope you like it. Thank you so much.